ଶରୀର ଭାଜାନ ଦେହଧାରିଣାଂ ଶରୀରಂ ଭଜନ୍ତି ଯେତେ ଶରୀର ଭାକ୍ ତେଷାಂ ଶରୀର ଭାଜାନ। ଦେହଧାରୀମାନଙ୍କର ଦୁରିତ ନାଶନ କରିବାରେ ନୀଳାଚଳ ଚୂଡ଼ାରେ ପତିତ ପାବନ ବାନା ଆପଣ ଉଡ଼ାଉଅଛନ୍ତି। ମହାପ୍ରଭୁ, କିଏ ଅଛି ଏଡ଼େ ବଡ଼ ଦୟାସାଗର? ଆପଣଙ୍କର ନାମ ତ ଶୁଣିଲା ମାତ୍ରେ ମନୁଷ୍ୟର ହୃଦୟରେ ଅପାର ଆନନ୍ଦ ସଞ୍ଚରି ଯାଏ, ଜାତ ହୁଏ। ଆପଣ ଦୟାସାଗର, ଆପଣ ଦୀନବନ୍ଧୁ, ଆପଣ କରୁଣା ସିନ୍ଧୁ। ଦେଖନ୍ତୁ ତ କିଭଳି ନାମକରଣ ଆପଣଙ୍କର କରାଯାଇଛି। ଯୁଗେ ଯୁଗେ ଇତିହାସ ଆପଣଙ୍କର କରୁଣା, ଆପଣଙ୍କର ଯଶ, ଆପଣଙ୍କର ଗୁଣାବଳୀ ବର୍ଣ୍ଣନା କରି ଆସିଛି ମହାପ୍ରଭୁ। ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ଉପପୁରାଣ, ଚାରି ବେଦ, ଉପନିଷଦ ସବୁଥିରେ ହିଁ ଆପଣଙ୍କର ଯଶଗାନ କରାଯାଇଅଛି। ହେ ପ୍ରଭୁ, ଆପଣ ସେହି ଦିଅଁ ଯିଏକି ଅଘାବଳିକି ବିନାଶ କରିବାରେ ସମର୍ଥ ଅଟନ୍ତି। ଅନେକ ପତିତାଧିପାଙ୍ଗା ନବତି ଚକ୍ରବର୍ତ୍ତୀ ଯଥା ନୃପାଙ୍ଗାନୟମସଙ୍ଗ ଜନଙ୍ଗ ପତିତ ପାବନତ୍ୱେନ ତୁ। ହେ ମହାପ୍ରଭୁ, ଏ ଲକ୍ଷ ଲକ୍ଷ ଯୋଗ ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ସେବକ ଦର୍ଶନାର୍ଥୀ ବଡ଼ଦାଣ୍ଡରେ ରୁଣ୍ଡୀଭୂତ ହେବାର କାରଣ କ'ଣ ନା ଆପଣ ହେଉଛନ୍ତି କରୁଣା ବାରିଧି, କରୁଣାର ସାଗର। ଆରେ କରୁଣା ସାଗରକୁ ଦେଖିଲେ ଲୋକ ତ କରୁଣା ମାଗି ନେବେ। ତେଣୁ ଲେଖା ଅଛି, ଆପଣ କରୁଣା ବାଣ୍ଟିବା ପାଇଁ ଦୌଡ଼ି ଆସିଛନ୍ତି ରତ୍ନ ସିଂହାସନ ଛାଡ଼ିବା ପାଇଁ, ଛାଡ଼ି କରି। ଏଣୁ ପୃଥ୍ୱୀ ଛନ୍ଦରେ ଲେଖିଲେ, ଅରିଣ କରୁଣା ଝରି, ଅରିଣ କରୁଣା ଝରି ସହଚରୀ ଭବଲୋଚନ ସ୍ତରୀ ନରକ ନୀରଧେ। ଏ ନରକ ସମୁଦ୍ରରୁ ଉଦ୍ଧାର କରିବା ପାଇଁ ଆପଣ ହେଉଛନ୍ତି ପୁଣ୍ୟତରୀ। ଅର୍ଥାତ୍ ଆପଣଙ୍କର ନାମ ତରୀରେ ବସିଗଲେ ନରକ ସମୁଦ୍ରରୁ ଲୋକ ଉଦ୍ଧାର ପାଇଯାଏ। ହେ ମରିଣ କରୁଣା ଝରି, ଅରିଣ ବୋଇଲେ ଅଛିଦ୍ର, କରୁଣାର ଝରି ଆପଣ ଧରି ବାଣ୍ଟିବାକୁ ବାହାରି ଆସିଛନ୍ତି ଆଜି ବଡ଼ଦାଣ୍ଡକୁ। କରୁଣାର ଝରି ଧରି ଆଜି ଆସିଛନ୍ତି ବାହାରି ବଡ଼ଦାଣ୍ଡକୁ ଆପଣ ବାଣ୍ଟିବା ନିମିତ୍ତ। ଦେଖୁନାହାନ୍ତି ଏଠି କ'ଣ କିଏ କାହାକୁ ଡାକିଛି? ମନ୍ଦିର ପ୍ରଶାସନ ନା ଆପଣ ନିଜେ? କିଏ ଡାକିଛନ୍ତି ଏଇ ଲକ୍ଷ ଲକ୍ଷ ଲୋକଙ୍କୁ ଆସ ଆସ ବୋଲି? କେହି କାହାକୁ ଡାକି ନାହାନ୍ତି ମହାପ୍ରଭୁ, କେହି କାହାକୁ ଆମନ୍ତ୍ରଣ କରିନାହିଁ, କେହି କାହାକୁ ଆହ୍ୱାନ କରିନାହିଁ, କେହି କାହାକୁ ଜବରଦସ୍ତି କରିନାହିଁ ଆସ ଯିବା ବୋଲି। କିନ୍ତୁ ଆଜି ପୁରୀ ପୁରୀ ଉଠିଛି, ଆଜି ପୁରୀ ପୁରୀ ଉଠିଛି, ସମସ୍ତେ ଆସି ରୁଣ୍ଡୀଭୂତ ହୋଇଛନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ। ହେ ନୀଳାଚଳ ଚନ୍ଦ୍ରମା, ବାଣୀ ସେବା ଦ୍ୱାରା ଆପଣଙ୍କୁ ଅବା କିଏ ସନ୍ତୁଷ୍ଟ କରିପାରିବ? କିନ୍ତୁ ହେ ବାଣୀ ବିଳାସ ବାଗ ବୈଭବ ପ୍ରଭୁ, ବାଣୀ ଦ୍ୱାରା ହିଁ ଆପଣଙ୍କୁ ସନ୍ତୋଷ କରାଯାଏ। ଯେହେତୁ ଶବ୍ଦ ବ୍ରହ୍ମ, ହେ ବ୍ରହ୍ମ, ଆପଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ଆଜି ମହାପ୍ରଭୁ ଆପଣଙ୍କର ଗୁଣଗାଥାର ପରିସମାପ୍ତି କରୁଛି। ହେ ଦୀନବନ୍ଧୁ, ମୋର ପରବର୍ତ୍ତୀ ଯେ ଘୋଷକ ଶ୍ରୀଯୁକ୍ତ ପ୍ରଧାନ, ଯିଏକି ବର୍ତ୍ତମାନ ନେବା ଏକ ସାମାନ୍ୟ ବିରତି, ବିରତି ପରେ ଏହି ପାବନୀ କଥାର।